ମନ୍ଦିର ଜଗିଛି ବିଷଧର ସାପ, ଆଜି ବି ଚଟାଣ ତଳେ ରହି ସୁରକ୍ଷା ପ୍ରଦାନ କରୁଛି। ଏହି ମନ୍ଦିରର ସୌନ୍ଦର୍ଯ୍ୟ ଏବଂ ରହସ୍ୟ ଆଜି ବି ବିଶ୍ୱବାସୀଙ୍କୁ ଆଚମ୍ବିତ କରେ। ସମୁଦ୍ର ମଧ୍ୟରେ ଅବସ୍ଥିତ ଏହି ମନ୍ଦିରଟି ପ୍ରାୟ 600 ବର୍ଷ ପୁରୁଣା ହେବ। କୁହାଯାଏ, ଆଜି ମଧ୍ୟ ମନ୍ଦିରର ଚଟାଣ ତଳେ ରହି ବିଷଧର ସାପମାନେ ଏହି ମନ୍ଦିରକୁ ନକାରାତ୍ମକ ଶକ୍ତି ଏବଂ ଖଳ ଲୋକଙ୍କ ଦାଉରୁ ରକ୍ଷା କରୁଛନ୍ତି। ସମୁଦ୍ର ଦେବତା ବରୁଣଙ୍କ ଉଦ୍ଦେଶ୍ୟରେ ହିନ୍ଦୁ ପୂଜାରୀ ଡଙ୍ଗ ହ୍ୟାଙ୍ଗ ନିରର୍ଥ ଏହି ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରଟି ତନ୍ହାଲୋଟ ମନ୍ଦିର ଭାବେ ବିଶ୍ୱ ପ୍ରସିଦ୍ଧ। ତନ୍ହାଲୋଟର ଅର୍ଥ ହେଉଛି ସମୁଦ୍ର ମଝିରେ ନିର୍ମିତ। ଇଣ୍ଡୋନେସିଆର ବାଲିରେ ଥିବା ସମୁଦ୍ର ମଧ୍ୟରେ ଏକ ଉଚ୍ଚ ଚଟାଣ ଉପରେ ମନ୍ଦିରଟି ଅବସ୍ଥିତ। କିମ୍ବଦନ୍ତୀ ଅନୁଯାୟୀ 1500 ଶତାବ୍ଦୀ ବେଳେ ପୂଜାରୀ ନିରର୍ଥ ତୀର୍ଥଯାତ୍ରା କରୁଥିବା ବେଳେ ସମୁଦ୍ର କୂଳ ଦେଇ ଚାଲି ଚାଲି ଏହି ସ୍ଥାନରେ ପହଞ୍ଚିଥିଲେ ଏବଂ ସେଠାରେ ରାତି ବିତାଇଥିଲେ। ତାଙ୍କ ତୀର୍ଥଯାତ୍ରାକୁ ସ୍ମରଣ କରିବା ପାଇଁ ଏହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିବାକୁ ସେ ଚିନ୍ତା କରିଥିଲେ। ଏନେଇ ସ୍ଥାନୀୟ ଧୀବରମାନଙ୍କୁ ଜଣାଇବା ପରେ ସେଠାରେ ମନ୍ଦିର ତୋଳାଯାଇଥିଲା। ସେଥିପାଇଁ ଏହି ମନ୍ଦିରରେ ପୂଜାରୀ ନିରର୍ଥକଙ୍କର ମୂର୍ତ୍ତି ମଧ୍ୟ ପୂଜା କରାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏହି ସୁନ୍ଦର ମନୋରମ ସ୍ଥାନକୁ ବୁଲିବାକୁ ଆସନ୍ତି। ମନ୍ଦିର ନିର୍ମାଣର କିଛି ବର୍ଷ ପରେ ଏଥିରେ ବ୍ୟବହୃତ ହୋଇଥିବା କିଛି ଶିଳା ନଷ୍ଟ ହେବାରେ ଲାଗିଥିଲା। ତେଣୁ ମନ୍ଦିରର ଏକ ତୃତୀୟାଂଶ ଅଂଶକୁ କୃତ୍ରିମ ଚଟାଣରେ ଘୋଡ଼ାଇ ଦିଆଯାଇଛି।